ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଗତକାଲି ଆପଣଙ୍କର ବୃହତ ଆଲୋଚନା ହେଇଛି ଗଣଶିକ୍ଷା ମନ୍ତ୍ରୀ ଏବଂ ପ୍ରାଥମିକ ଶିକ୍ଷକ ସଂଘ ସହିତ। ତ ଆଲୋଚନାର ମୁଖ୍ୟ ବିଷୟ ଥିଲା 4200 ଗ୍ରେଡ୍ ପେ ଏବଂ 6 year count with six national increment। କ'ଣ ନିର୍ଯାସ ବାହାରିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଗଣଶିକ୍ଷକ ରହିଛନ୍ତି ବା ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିବ, ସେ ନେଇ ଡିଇରୁ ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ କ୍ଲାରିଫିକେସନ୍ ଆସିଛି। ସେ କ୍ଲାରିଫିକେସନ୍ ଉପରେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଲେବୁଲ୍ ଭିଏ ଶିକ୍ଷକ ସଂଘ ତରଫରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଆଜିକାର କିଛି ଯେଉଁଗୁଡ଼ାକି ଶିକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏନ୍ସିପିଆରଙ୍କୁ ବାଲ୍ୟ ବିବାହ ଚିନ୍ତା। ସ୍କୁଲ ଆସୁନାହାନ୍ତି 11,000 ପିଲା। ବହୁ ପିଲା ବାଲ୍ୟ ବିବାହର ଶିକାର ହୋଇପାରନ୍ତି। ବାଲ୍ୟ ବିବାହ ମାର୍ଗଦର୍ଶିକା କଡ଼ାକଡ଼ି କାର୍ଯ୍ୟକାରୀ ହେବ। ଅନୁପସ୍ଥିତିର କାରଣ ଖୋଜିବେ ଅଙ୍ଗନବାଡ଼ି କର୍ମୀ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଗିଫ୍ଟ ମିଲ୍କ ଯୋଜନାରେ ଜଣେ ଶିକ୍ଷାର୍ଥୀଙ୍କୁ 200 ମିଲିଲିଟର କ୍ଷୀର। ରାଇରଙ୍ଗପୁରର 29 ସ୍କୁଲରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ। ସ୍ୱାଗତ କଲା ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ସିଆର୍ସିସି ନିଯୁକ୍ତି ବିଳମ୍ବ ନେଇ ଅସନ୍ତୋଷ। ରାଜନଗର ବ୍ଲକରେ ଦୀର୍ଘ ଦିନ ହେବ 9 ସିଆର୍ସିସି ପଦ ଖାଲି ପଡ଼ିଛି। ତଳ ସ୍ତରରେ ପାଠପଢ଼ାକୁ ତ୍ୱରାନ୍ୱିତ କରିବା ସହ ବିଭାଗର କାର୍ଯ୍ୟକୁ କ୍ରିୟାନ୍ୱୟନ ଦିଗରେ ସିଆର୍ସିସି, ଯେଉଁମାନେ କି ଆଞ୍ଚଳିକ କେନ୍ଦ୍ର ସଂଯୋଜକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ମଧ୍ୟରେ 8 ମାସ ବିତିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର 65ଟି ସାଧାରଣ କେନ୍ଦ୍ର ସଂଯୋଜକ ସିଆର୍ସିସି ପଦ ଖାଲି ରହିଛି। ଏନେଇ ସମଗ୍ର ଜିଲ୍ଲାରେ 263 ଜଣ ଶିକ୍ଷକ ସିଆର୍ସିସି ପଦ ପାଇଁ ପରୀକ୍ଷା ଦେଇଥିଲେ। ହେଲେ ଦୀର୍ଘ ଦିନ ହେବ ନୂଆ ସିଆର୍ସିସି ଭାବେ ଶିକ୍ଷକଙ୍କୁ ଏଯାବତ୍ ନିଯୁକ୍ତି ଦିଆଯାଉନାହିଁ। ପୁରାତନ ସିଆର୍ସିସି ମାନେ କାର୍ଯ୍ୟ ଜାରି ରଖିଛନ୍ତି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ରାଜନଗର ବ୍ଲକରେ 18ଟି ସିଆର୍ସିସି ପଦ ମଧ୍ୟରୁ 9ଟି ପଦ ଖାଲି ରହିଛି। ଏନେଇ ଡିପିସି କାହିଁକି ନିଯୁକ୍ତି ନ ଦେଇ ସମୟ ଗଡ଼ାଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗଙ୍କୁ ପଚାରିବାରୁ ଆସନ୍ତା 4 ଦିନ ଭିତରେ ନିଯୁକ୍ତି ହୋଇଯିବ ବୋଲି କହିଛନ୍ତି। ସିଆର୍ସିସି ନିଯୁକ୍ତି ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ବିଭିନ୍ନ ଆପଣଙ୍କର ବ୍ଲକରେ ଏନେଇ ଆପଣଙ୍କର ଯେଉଁ ଅସନ୍ତୋଷ ଦେଖିବାକୁ ମିଳୁଛି। ଲେବୁଲ ଭିଏ ଟିଚର୍ସ ଆସୋସିଏସନ୍ ତରଫରୁ 14/1/2025 ଅର୍ଥାତ୍ ମକର ସଂକ୍ରାନ୍ତିରେ ଦାବିପତ୍ରଟି ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀଙ୍କୁ। ପ୍ରାପ୍ତେଷୁ ରହିଛି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର। ବିଷୟ ରହିଛି ଲେବୁଲ ଭିଏ ଶିକ୍ଷକ ସଂଗଠନ ତରଫରୁ କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ପ୍ରଦାନ ନିମନ୍ତେ ଦାବିପତ୍ର। ପୂର୍ବ ସରକାରଙ୍କ କ୍ୟାଡର ରୁଲରେ ଲେବୁଲ ଭିଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ଅବହେଳିତ ଗୋଷ୍ଠୀରେ ପରିଣତ ହୋଇଛନ୍ତି। ଅନ୍ୟାନ୍ୟ ସରକାରୀ ବିଭାଗ ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁସୂଚିତ ଜନଜାତି ବିଭାଗ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କରେ ମୂଳ ଦରମା ପ୍ରାଥମିକ ଶିକ୍ଷକଠାରୁ ଅଧିକ ରହିଥିବାରୁ ସମାଜରେ ଆମର ସମ୍ମାନ ହାନି ହେଉଛି। ଅନେକ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ମୂଳ ଦରମା 35,400 ଟଙ୍କା, କିନ୍ତୁ ଓଡ଼ିଶାରେ 23,600। ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଦରମାରେ ଅତ୍ୟଧିକ ପାର୍ଥକ୍ୟ ରହୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମନୋବଳ ଭାଙ୍ଗି ପଡ଼ୁଛି ଓ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଥିବାରୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସମ୍ଭବ ହୋଇପାରୁନାହିଁ। ନୂଆ ସରକାର ଶିକ୍ଷା କ୍ଷେତ୍ରକୁ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଉତ୍ସାହିତ ତଥା ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇଦେବାକୁ ପ୍ରୟାସ କରୁଛୁ। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଶିକ୍ଷା ବିଭାଗର ନିମ୍ନରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ତଥା ଯୁକ୍ତିଯୁକ୍ତ ଦରମା ପ୍ରଦାନ କରାଗଲେ ଶିକ୍ଷକ ଶିକ୍ଷା ବିଭାଗରେ ରହିଥିବା ସ୍ଥାଣୁତା ଦୂର ହୋଇପାରିବ ବୋଲି ଆମର ଆଶା। ତେଣୁ ଆମର ଏକମାତ୍ର ଦାବି ଯେ ସରକାର ପ୍ରଚଳିତ କ୍ୟାଡର ରୁଲ୍ ସମାପ୍ତ କରି ଦୁଇ ତିନୋଟି ପୋଷ୍ଟ ରଖନ୍ତୁ ଓ ଆମକୁ କେନ୍ଦ୍ରୀୟ ହାରରେ ଦରମା, ଯେଉଁଟାକି 4200 ଗ୍ରେଡ୍ ପେ ପ୍ରଦାନ କରନ୍ତୁ। ମନ୍ତ୍ରୀଙ୍କ ସହ ଶିକ୍ଷକ ସଂଘର ଆଲୋଚନା ମଧ୍ୟ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯଶୀପୁର ଗସ୍ତ ଅବସରରେ ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତାମାନେ ରାମତୀର୍ଥ ଅତିଥି ବଙ୍ଗଳାରେ ମନ୍ତ୍ରୀଙ୍କୁ ସାକ୍ଷାତ କରି ଶିକ୍ଷକଙ୍କ ଦାବି ସମୂହ ଉପରେ ଆଲୋଚନା କରିଥିଲେ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ପ୍ରଚଳନ, 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଭଳି ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ୍ୱର ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ। ଶିକ୍ଷକ ସଂଘର ଜିଲ୍ଲା ସଭାପତି ଶରତ କୁମାର ମହାନ୍ତଙ୍କ ନେତୃତ୍ୱରେ ସୂର୍ଯ୍ୟନାରାୟଣ ସେଠୀ, ପୁରୁଷୋତ୍ତମ ମହାନ୍ତ, ଇନ୍ଦ୍ରମଣି ଗିରି, ଚକ୍ରପାଣି ଦଳେଇ ତ ପ୍ରମୁଖ ଉପସ୍ଥିତ ରହିଥିଲେ। ତା ସହିତ ଶିକ୍ଷକଙ୍କର ଯେଉଁ ପଦୋନ୍ନତି ବନ୍ଦ ରହିଥିବା ତାହା ମଧ୍ୟ ଆଲୋଚନା ହୋଇଥିଲା। ଶିକ୍ଷକମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ପାଇଁ ସରକାରୀ ସ୍ତରରେ ଆଲୋଚନା ଚାଲିଥିବା ମନ୍ତ୍ରୀ ସୂଚନା ଦେଇଥିବା ସହ 2 ବର୍ଷ ଧରି ବନ୍ଦ ରହିଥିବା ଶିକ୍ଷକ ପଦୋନ୍ନତି ପ୍ରସଙ୍ଗରେ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ସଂଘ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଅର୍ଥାତ୍ ଇଏ ଗୋଟେ ପ୍ରକାର ଭଲ ଖବର କହିପାରିବେ, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ସରକାରୀ ସ୍ତରରେ ଆଲୋଚନା ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସର୍ବନିମ୍ନ ପେନ୍ସନ୍ ହୋଇପାରେ 75 ଟଙ୍କା, କେନ୍ଦ୍ର ଉପରେ ଇପିଏଫ୍ଓ ପେନ୍ସନଭୋଗୀଙ୍କର ଚାପ। ଅର୍ଥମନ୍ତ୍ରୀ ଦାବି ଉପରେ ବିଚାର କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏସ୍ସିଇଆରଟିର ଅଚଳାବସ୍ଥା ଜାରି, କଲମ ଛାଡ଼ିବେ ସହକାରୀ ନିର୍ଦ୍ଦେଶକ। ତାପରେ ଦେଖନ୍ତୁ, ଡିଇଇ ଅର୍ଥାତ୍ Directorate of Elementary Education Odisha, ଭୁବନେଶ୍ୱରରୁ ଲେଟର 24/12/2024ରେ ହେଇଥିଲା। ଲେଟର ନମ୍ବର 25537 DO ରାୟଗଡ଼ାକୁ କରାଯାଇଥିଲା। ସବଜେକ୍ଟ ରହିଥିଲା regarding provision of GIS, NPS and pensionary benefits to the regularized ଗଣଶିକ୍ଷକ as level VA assistant teacher ex cadre। ଅର୍ଥାତ୍ ଯେଉଁ ଗଣଶିକ୍ଷକମାନେ level VA assistant teacher ex cadre ଭାବେ ରେଗୁଲାର ହେଇଛନ୍ତି, ତ ତାଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ଯେମିତିକି ଜିଆଇଏସ୍ ମିଳିବ, NPS and pensionary benefit. Sir, with reference to your letter number, ଅର୍ଥାତ୍ ରାୟଗଡ଼ା ଡିଓ ଡାଇରେକ୍ଟରଙ୍କୁ ଗୋଟେ ଲେଟର କରିଥିଲେ 2/12/2024ରେ ଏଇ ବାବଦରେ ପଚାରିବା ପାଇଁ। ତ on the subject cited above, I am directed to inform you that government in SME ଡିପାର୍ଟମେଣ୍ଟର ଲେଟର ହେଇଥିଲା 11/6/2018, ଯେଉଁଟାରେ କି ଲେଟର ନମ୍ବର ଥିଲା 13034, ଇସ୍ୟୁ କରିଥିଲେ guideline for payment of retiral benefit like ଯେମିତିକି GIS, NPS, unutilized leave salaries, pensionary benefits and family pension like other regular government servants, which has communicated to all DOs, all DPC and all BO। ଯେଉଁ ଲେଟର ନମ୍ବର ହେଇଥିଲା 21/6/2018 ଅନୁଯାୟୀ ଯାହା ଯାହା ଆପଣଙ୍କର ଲେଟରରେ ଲେଖାଯାଇଥିଲା, ଯାହା ଯାହା ବେନିଫିଟ୍ ମିଳିବା କଥା, ତାହା ଗଣଶିକ୍ଷକଙ୍କୁ ଦେବା ପାଇଁ ଚିଠିରେ କ୍ଲିଅର କରିଦେଇଛନ୍ତି। In view of the above, request କରାଯାଇଛି ନେସେସରି ଷ୍ଟେପ୍ ନେଇ ଜଲ୍ଦି ତାଙ୍କର ଯେଉଁ ଦାବିପତ୍ର ରହିଛି ବା ଯାହା ଆପଣଙ୍କର ଯେଉଁମାନେ ରିଟାୟାରମେଣ୍ଟ ବେନିଫିଟ୍ ପାଇବା କଥା ତାଙ୍କୁ ଦିଆଯାଉ ବୋଲି ଡାଇରେକ୍ଟର କ୍ଲାରିଫିକେସନ୍ ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।